ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଅପଲୋଡ଼ ହୋଇଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଆପଣମାନେ ସାଧାରଣତଃ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିମ୍ବା ପ୍ରାଇଭେଟ୍ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କ ସାଲେରୀରୁ କିଛିଟା ଅଂଶ ଆପଣଙ୍କ PF ଆକାଉଣ୍ଟରେ ଜମା ହୋଇଥାଏ, ଯାହା ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ଟାଇମ୍ରେ କାମରେ ଆସିଥାଏ। ସେଇଭଳି ଆପଣମାନେ ଜାଣିଥିବେ କି PF ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ UAN number and ପାସୱାର୍ଡ଼ର ଆବଶ୍ୟକତା ରହିଛି। ଏବେ ସଡନଲି ଆପଣମାନେ ଦେଖିପାରୁଥିବେ, କିଛିଟା ଏକ ଅପଡ଼େଟ୍ ଚାଲିଛି, ଯାହାକି ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିବାର ନୋଟିଫିକେସନ୍ ଆସିଯାଉଛି। ଯେମିତି ଆପଣମାନେ ID ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରନ୍ତି, ସେଠି କିଛି ଏଇଭଳି ଆସୁଛି କି "Kindly update your password." ତ ଏହାକୁ ଆପଣମାନେ କେଉଁଭଳି ଚେଞ୍ଜ କରିବେ ବା କୌଣସି ଯଦି ପ୍ରୋବ୍ଲେମ୍ ଆସୁଛି, ତାହାକୁ କେଉଁଭଳି ସର୍ଟ ଆଉଟ୍ କରିବେ, ଏହି ପୁରା ପ୍ରୋସେସଟା ମୁଁ ଏ ଭିଡ଼ିଓରେ ଜଣାଇଛି। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟି। ତା ପାଇଁ ଆପଣମାନେ ଆପଣଙ୍କର ଫୋନ୍ର କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିବା ପରେ ଦେନ୍ ଏଠି ସର୍ଚ୍ଚ କରିବେ ଆପଣମାନେ UAN। UAN search କରିବା ପରେ ଆପଣଙ୍କୁ PF ଆକାଉଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କ UAN number and ପାସୱାର୍ଡ଼ଟି ମାଗିବ। ଆପଣଙ୍କ UAN ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିନେବେ। ଦେନ୍ ଏଠି ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରିନେବେ। ପାସୱାର୍ଡ଼ଟି ଯେମିତି ଆପଣ ଏଣ୍ଟର କରିନେବେ, ତାପରେ ଦେଖିପାରୁଥିବେ ଗୋଟେ କ୍ୟାପଚା ରହିଛି। କ୍ୟାପଚାଟି ଆପଣମାନେ ଏଠି ଏଣ୍ଟର କରିନେବେ। କ୍ୟାପଚାଟି ଏଣ୍ଟର କରିବା ପରେ ଆପଣମାନେ ସିମ୍ପଲ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଚେଞ୍ଜ ପାସୱାର୍ଡ଼ର ଅପସନ୍ ଆସିଯାଉଛି। ଏଠି ଦେଖିପାରୁଥିବେ, "Kindly update your password." ଏଠି ଆପଣମାନଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପରେ ହିଁ ଆପଣଙ୍କର ଯେଉଁ PF ଆକାଉଣ୍ଟଟି ଲଗ୍ଇନ୍ ହେବ। ତ ଆପଣମାନେ କେଉଁଭଳି ଚେଞ୍ଜ କରିବେ, ଚାଲନ୍ତୁ ଦେଖିବା। ତ ଏଠି ଆପଣଙ୍କ ଓଲ୍ଡ ପାସୱାର୍ଡ଼ ଜାଗାରେ ଆପଣଙ୍କ ଯେଉଁ ପୁରୁଣା ପାସୱାର୍ଡ଼ ଥିଲା, ସେଟା ଆପଣମାନେ ଏଠି ପୁଣି ଏଣ୍ଟର କରିନେବେ। ଓଲ୍ଡ ପାସୱାର୍ଡ଼ ଏଣ୍ଟର କରିବା ପରେ ଏଠି ନ୍ୟୁ ପାସୱାର୍ଡ଼ଟି ଆପଣମାନେ ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବେ। ଏଠି କନଫର୍ମ ପାସୱାର୍ଡ଼ ଜାଗାରେ ଯେଉଁ ନ୍ୟୁ ପାସୱାର୍ଡ଼ ଆପଣ ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ପୁଣି ଥରେ ଆପଣମାନେ କନଫର୍ମ ପାସୱାର୍ଡ଼ରେ ଏଣ୍ଟର କରିନେବେ। କନଫର୍ମ ପାସୱାର୍ଡ଼ଟି ଆପଣମାନେ ଫିଲ୍ କରିବା ପରେ ଏଠି ଦେଖିପାରୁଥିବେ ଟର୍ମ ଆଣ୍ଡ କଣ୍ଡିସନର ଅପସନ୍ ରହିଛି। ଏହା ବକ୍ସ ଉପରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିବେ। ଦେନ୍ ଏଠି ଦେଖିପାରୁଥିବେ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଏହା ମାନେ ଆପଣଙ୍କ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେଇ ନମ୍ବରକୁ ଆପଣଙ୍କୁ ଗୋଟେ OTP receive ହେଇଯିବ। ସେ OTPଟି ଆପଣମାନେ ସବମିଟ୍ କରି ପ୍ରୋସେସଟିକୁ ଆଗକୁ ନେଇପାରିବେ। ଚାଲନ୍ତୁ ଦେଖିବା କିଭଳି କରାଯାଏ। ତ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଲୋଡ଼ିଂ ନେଉଛି, କିଛି ସମୟ ୱେଟ୍ କରିନେବେ। ଆପଣଙ୍କୁ ଗୋଟେ OTP receive ହେଇଯିବ। ଦେନ୍ OTPଟି ଏଠି ଆପଣମାନେ ଏଣ୍ଟର କରିନେବେ। OTP enter କରିବା ପରେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯାଇଛି। ଉପର ମେସେଜ ବି ଆମକୁ ରିସିଭ୍ ହେଇଯାଇଛି କି ପାସୱାର୍ଡ଼ଟି ଚେଞ୍ଜ ହେଇଯିବାର। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପାସୱାର୍ଡ଼ଟି ଚେଞ୍ଜ ହେଇଯିବାର ଆସିଯାଇଛି। "Your password has been changed successfully." ପାସୱାର୍ଡ଼ଟି change ହେଇଯାଇଛି। ତ କ୍ଲିକ୍ ଟୁ here login ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣମାନେ UAN ନମ୍ବରଟିକୁ ପୁଣି ଥରେ ଏଣ୍ଟର କରିନେବେ। ଏବଂ ଏଠି ଆପଣଙ୍କ ଯେଉଁ ନ୍ୟୁ ପାସୱାର୍ଡ଼ଟି ଦେଇଥିଲେ, ସେ ନ୍ୟୁ ପାସୱାର୍ଡ଼ଟି ଆପଣମାନେ ଏଠି ଏଣ୍ଟର କରିନେବେ। ପୁଣି ଏଠି ଆପଣମାନେ କ୍ୟାପଚାଟି ଦେଇଦେବେ।
ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଏଠି ୟୁଏନ୍ ନମ୍ବରଟି ଦେଇଦେବେ। ଏଠି ଆପଣଙ୍କର ଯେଉଁ ନ୍ୟୁ ପାସୱାର୍ଡ଼ଟି ଜେନେରେଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଦେଇଦେବେ। ଏଠି ଆପଣମାନେ କ୍ୟାପଚାଟି ଫିଲ୍ କରିନେବେ। ଏଠି କ୍ୟାପଚାଟିକୁ ଫିଲ୍ କରିନେବେ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର PF ଆକାଉଣ୍ଟଟି କମ୍ପ୍ଲିଟଲି ଲଗ୍ଇନ୍ ହେଇଯିବ। ଦେଖିପାରୁଥିବେ, ଏଭଳି ଆପଣମାନଙ୍କର PF ଆକାଉଣ୍ଟରେ ଯେଉଁ ପାସୱାର୍ଡ଼ ଚେଞ୍ଜର ଅପସନ୍ ଆସୁଛି, ଏଭଳି ପ୍ରୋସେସ୍କୁ ଫଲୋ କରି ଆପଣମାନେ ଆପଣଙ୍କ PF ଆକାଉଣ୍ଟର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଏବଂ PF balance ଆପଣମାନେ କେଉଁଭଳି ଚେକ୍ କରିବେ, ତାର ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ତାର ଲିଙ୍କ୍ ପାଇପାରିବେ। ଏବଂ ଆପଣଙ୍କର ଯଦି PF ଆକାଉଣ୍ଟରେ ଏକରୁ ଅଧିକ ଆକାଉଣ୍ଟ ରହିଛି, ତ ଆପଣମାନେ ଓଲ୍ଡ PFରୁ ନ୍ୟୁ PF ଆକାଉଣ୍ଟକୁ ବାଲାନ୍ସ କେଉଁଭଳି ଟ୍ରାନ୍ସଫର୍ କରିବେ ଏବଂ ଆପଣଙ୍କର ଯଦି ଜବ୍ ଛାଡ଼ିବାର 2 ମାସ ହେଇଗଲାଣି, ସେଥିରେ ଡେଟ୍ ଅଫ୍ ଏକ୍ଜିଟ୍ ଏଣ୍ଟ୍ରି ହେଇନି ବା ଆପଣଙ୍କର HR କିମ୍ବା ଯିଏ ବି ରହିଛନ୍ତି, ସେ ଯଦି ଏଣ୍ଟ୍ରି କରିନାହାନ୍ତି, ତ ଆପଣମାନେ କିଭଳି ଅନଲାଇନ୍ରେ କରିପାରିବେ, ତାର ଭିଡ଼ିଓଟି ବି ମୁଁ ଅପଲୋଡ଼ କରିଦେଇଛି। ସେ ଭିଡ଼ିଓର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣମାନେ ଯାଇ ଦେଖି କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।